ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ ମହିଳା। ପୁଲିସ କନଷ୍ଟେବଳଙ୍କର ଉପସ୍ଥିତି ବୁଦ୍ଧି ପାଇଁ ବର୍ତ୍ତିଗଲା ମହିଳାଙ୍କର ଜୀବନ। ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ପରିସରରେ ଜଣେ ମହିଳା ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ତେବେ ନିକଟରେ ଥିବା ଜଣେ ପୁଲିସ କନଷ୍ଟେବଳଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ମହିଳା ଜଣକ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେବେ ଏଭଳି ହୃଦୟ ବିଦାରକ ଘଟଣା ଆଜି ଦେଖିବାକୁ ମିଳିଛି। ମହିଳାଙ୍କୁ ପୁଲିସ ଉଦ୍ଧାର କରି ଗାଡ଼ିରେ ନେଇ ଯାଇଥିବା ବେଳେ କେଉଁ କାରଣରୁ ମହିଳା ଜଣକ ଏଭଳି ନିଷ୍ପତ୍ତି ନେଉଥିଲେ, ତାହା ଏଯାଏଁ ବି ଜଣାପଡ଼ିନାହିଁ।
ହଠାତ୍ ଜଣେ ମହିଳା ହଠାତ୍ ଭିତରକୁ ପଶି ଆସିଲେ, ସେ କ'ଣ କାରଣ କିଛି ଜାଣି ହେଲାନି। ହଠାତ୍ ସେ ପେଟ୍ରୋଲ ଗାଡ଼ି ଉପରେ ଢାଳି ହେଲେ। ସାଙ୍ଗେ ସାଙ୍ଗେ ସେ ଯେଉଁ କନେଷ୍ଟବଳ ଉପସ୍ଥିତ ବୁଦ୍ଧି ଖଟାଇ ତାକୁ ଆସି ସାଙ୍ଗେ ସାଙ୍ଗେ ଝିକି ବଞ୍ଚେଇଛନ୍ତି। ତାପରେ ବିଏନପୁର ପୋଲିସ, ଅନ୍ୟାନ୍ୟ ଷ୍ଟାଫ୍ ଆସିଲେ, ତାକୁ ଏଠି ଉଦ୍ଧାର କରିନେଇଛନ୍ତି। କ'ଣ ପାଇଁ ନେଲେ କିଛି କାରଣ ଜାଣି ହେଲାନି। ଝିଅର କ'ଣ ସୁବିଧା ନା ଅସୁବିଧା ଆମେ ଜାଣିପାରିଲୁନି। କିନ୍ତୁ କେବଳ ଏ ଯେଉଁ ତଳ ଦିନର ଘଟଣାକୁ କେନ୍ଦ୍ର କରି ପୋଲିସ ଜଗେଇଥିବା ଯୋଗୁଁ ସେ ମହିଳା ବର୍ତ୍ତମାନ ବଞ୍ଚିଯାଇଛନ୍ତି।
ତେବେ ମହିଳାଙ୍କ ପରିଚୟ ଜଣା ନ ପଡ଼ିଥିବା ବେଳେ କେଉଁ କାରଣରୁ କୋର୍ଟ ଆସିଥିଲେ, କାହିଁକି ଏଭଳି ହାରାସ ହେଲେ, ସେ ନେଇ ବି ପୋଲିସ ଏବେ ତଦନ୍ତ କରୁଛି। ବ୍ରହ୍ମପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।